ନମସ୍କାର, ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାତି ପାହିଲେ ଶ୍ରୀରାମ ନବମୀ, ଭଦ୍ରକ ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ସୋସିଆଲ ମିଡିଆ ଉପରେ କ୍ରାଇମବ୍ରାଞ୍ଚର ନଜର। ଲାଲୁଙ୍କୁ ପୁଣି 14 ବର୍ଷ ଜେଲ୍ ଦଣ୍ଡାଦେଶ, 60 ଲକ୍ଷ ଟଙ୍କାର ଜରିମାନା। ଏବେ ରାଞ୍ଚି ବିର୍ସା ମୁଣ୍ଡା ଜେଲରେ କାଟୁଛନ୍ତି ସଜା। ଓଡ଼ିଶାରୁ ବିଦାୟ ନେଲେ ପୂର୍ବତନ ରାଜ୍ୟପାଳ ଡକ୍ଟର ଏସି ଜମିର, ବିମାନ ବନ୍ଦରରେ ଦିଆଗଲା ଗାର୍ଡ ଅଫ୍ ଅନର। ଆଜି ବିଶ୍ୱ ଯକ୍ଷ୍ମା ଦିବସ। ପ୍ରତିବର୍ଷ ବିଶ୍ୱରେ ମୃତ୍ୟୁବରଣ ସଂଖ୍ୟା 10 ଲକ୍ଷ। ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ ରୋଗୀ ଚିହ୍ନଟ। ରାଜ୍ୟର 3ଟି ଜିଲ୍ଲାରେ ଝଡ଼ ତୋଫାନ, ସତର୍କ କଲା ପାଣିପାଗ ବିଭାଗ। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। 39 ବର୍ଷ ବୟସରେ ପାଦ ଥାପିଲେ ଇମରାନ। 15 ବର୍ଷ କ୍ୟାରିୟରରେ ଦର୍ଶକଙ୍କୁ ଭେଟି ଦେଇଛନ୍ତି 38ଟି ଚଳଚ୍ଚିତ୍ର। ଏଥର ସମ୍ପୂର୍ଣ୍ଣ ଖବର। ରାତି ପାହିଲେ ଶ୍ରୀରାମ ନବମୀ। ଆସନ୍ତାକାଲି ଅପରାହ୍ନରେ ନେହେରୁ ଷ୍ଟାଡିୟମରୁ ନଗର ସଂକୀର୍ତ୍ତନ ବାହାରି ଗାନ୍ଧୀ ପଡ଼ିଆରେ ପହଞ୍ଚିବ। 100ରୁ ଅଧିକ ମେଢ଼ ସୁସଜ୍ଜିତ ହୋଇ ଶୋଭାଯାତ୍ରାରେ ବାହାରିବେ। ପୂର୍ଣ୍ଣାହୁତି ସହ ରାମନବମୀରେ ସଂକୀର୍ତ୍ତନ ଶୋଭାଯାତ୍ରା କାର୍ଯ୍ୟକ୍ରମରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସହରର 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ସେପଟେ ସୋସିଆଲ ମିଡିଆରେ ଯେପରି ଆପତ୍ତିଜନକ ପୋଷ୍ଟ ନ ହୁଏ ସେ ନେଇ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ନଜର ରଖିଛନ୍ତି। ଗତବର୍ଷ ରାମନବମୀରେ ସୋସିଆଲ ମିଡିଆରେ ହିନ୍ଦୁ ଦେବାଦେବୀଙ୍କ ସମ୍ପର୍କରେ ଅଶ୍ଳୀଳ ମନ୍ତବ୍ୟ ପୋଷ୍ଟକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କୁ ଝଟକା। ଦୁମକା କୋଷାଗାର ଦୁର୍ନୀତି ମାମଲାରେ ଲାଲୁଙ୍କୁ 2ଟି ଧାରାରେ 14 ବର୍ଷର ଦଣ୍ଡାଦେଶ ଶୁଣାଇଛନ୍ତି ରାଞ୍ଚିର ସ୍ୱତନ୍ତ୍ର ସିବିଆଇ କୋର୍ଟ। ଏହାସହ 60 ଲକ୍ଷ ଟଙ୍କାର ଜରିମାନା କରିଛନ୍ତି କୋର୍ଟ। ବର୍ତ୍ତମାନ ସୁଦ୍ଧା ଲାଲୁଙ୍କୁ ମିଳିଥିବା ଦଣ୍ଡାଦେଶ ମଧ୍ୟରୁ ଏ ହେଉଛି ସବୁଠାରୁ ବଡ଼ ଦଣ୍ଡାଦେଶ। କିଛିଦିନ ପୂର୍ବେ ଗୋଖାଦ୍ୟ ଦୁର୍ନୀତି ଏବଂ ଦୁମକା କୋଷାଗାରରୁ ଠକେଇ ଅଭିଯୋଗରେ ଲାଲୁଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲା କୋର୍ଟ। ଦୁମକା କୋଷାଗାରରୁ 3 କୋଟି 76 ଲକ୍ଷ ଟଙ୍କା ହଡପ କରିବା ଅଭିଯୋଗ ଥିଲା। ଏହି ମାମଲାରେ ଲାଲୁଙ୍କ ସହିତ ଅନ୍ୟ 18 ଜଣଙ୍କୁ ମଧ୍ୟ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ହେଲେ ଏହି ମାମଲାରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମିଶ୍ରଙ୍କ ସମେତ ଅନ୍ୟ 11 ଜଣଙ୍କୁ ଦୋଷମୁକ୍ତ କରିଛି କୋର୍ଟ। ଗୋଖାଦ୍ୟ ଦୁର୍ନୀତିରେ ଲାଲୁଙ୍କ ନାଁରେ 5ଟି ମାମଲା ରହିଛି। ଦୁମକା ମାମଲାକୁ ମିଶାଇ 4ଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବ। ଏବେ ସେ ରାଞ୍ଚି ବିର୍ସା ମୁଣ୍ଡା ଜେଲରେ ସଜା କାଟୁଛନ୍ତି। ଆଜି ଓଡ଼ିଶାରୁ ବିଦାୟ ନେଇଛନ୍ତି ପୂର୍ବତନ ରାଜ୍ୟପାଳ ଡକ୍ଟର ଏସି ଜମିର। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଏହି ସମୟରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ବିକ୍ରମ କେଶରୀ ଆରୁଖ ଓ ପୋଲିସ କମିଶନର ୱାଇବି ଖୁରାନିଆ ପ୍ରମୁଖ ଉପସ୍ଥିତ ଥିଲେ। 2013 ମାର୍ଚ୍ଚ 21 ତାରିଖରେ ଡକ୍ଟର ଜମିର ଓଡ଼ିଶାର ରାଜ୍ୟପାଳ ଦାୟିତ୍ୱ ନେଇଥିଲେ। ରାଜ୍ୟପାଳ ଭାବେ 5 ବର୍ଷ କାର୍ଯ୍ୟକାଳ ଶେଷ କରିବା ପରେ ମାର୍ଚ୍ଚ 20 ତାରିଖ ଦିନ ଅବସର ନେଇଥିଲେ। ପୂର୍ବରୁ ସେ ମହାରାଷ୍ଟ୍ର, ଗୁଜରାଟ ଓ ଗୋଆ ଭଳି ରାଜ୍ୟର ରାଜ୍ୟପାଳ ଭାବେ କାର୍ଯ୍ୟ କରିଥିଲେ। ଜମିର ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ରାଜନୈତିକ ଅଭିଜ୍ଞତା ହାସଲ କରିଛନ୍ତି। ହେଲେ ଜମିରଙ୍କ କାର୍ଯ୍ୟକାଳ ସମୟରେ ରାଜଭବନ ବେଶ୍ ଚର୍ଚ୍ଚାରେ ରହିଆସିଥିଲା। ବିରୋଧୀଙ୍କ ଅଭିଯୋଗ ସମ୍ପର୍କରେ ରାଜ୍ୟପାଳ, ବାଚସ୍ପତି ଓ ସଚିବଙ୍କୁ ଡାକି କୈଫିୟତ ମାଗିବା ବେଶ୍ ଚର୍ଚ୍ଚା ସୃଷ୍ଟି କରିଥିଲା। ସେହିପରି ବିଧାନସଭାରେ ସରକାର ଏକତରଫା ଭାବେ ପାରିତ କରିଥିବା ଓଡ଼ିଶା ପୋଲିସ ବିଲ୍ ଉପରେ ଆପତ୍ତି ଉଠାଇ ରାଜ୍ୟପାଳ ଏହାକୁ ରାଜ୍ୟ ସରକାରଙ୍କୁ ଫେରାଇ ଦେଇଥିଲେ। ଏହାସହ ବିପିୟୁଟି ସଂଶୋଧନ ବିଲ୍ ଉପରେ ଆପତ୍ତି ଉଠାଇଥିଲେ ଜମିର। ବିଲ୍ଟି ରାଜଭବନରୁ ସରକାରଙ୍କ ପାଖକୁ ଫେରି ଆସିଥିଲା। ବିଶ୍ୱବିଦ୍ୟାଳୟ ସଂସ୍କାର ସମ୍ପର୍କରେ ମଧ୍ୟ ରାଜ୍ୟପାଳ ଖୋଲାଖୋଲି ମନ୍ତବ୍ୟ ରଖିଥିଲେ। ଆଜି ବିଶ୍ୱ ଯକ୍ଷ୍ମା ଦିବସ। ଲୋକଙ୍କୁ ସଚେତନ ପାଇଁ ମାର୍ଚ୍ଚ 24 ତାରିଖକୁ ଯକ୍ଷ୍ମା ଦିବସ ଭାବେ ପାଳନ କରାଯାଇଥାଏ। ପ୍ରତିବର୍ଷ ବିଶ୍ୱରେ ଏହି ରୋଗରେ 10 ଲକ୍ଷ ଲୋକଙ୍କ ମୃତ୍ୟୁ ଘଟୁଛି। ଯକ୍ଷ୍ମା ସେଲ୍ର ରିପୋର୍ଟ ଅନୁସାରେ 2015ରେ 45,000, 2016ରେ 46,000, 2017ରେ 45,000 ଯକ୍ଷ୍ମା ରୋଗୀ ଓଡ଼ିଶାରୁ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ ଯକ୍ଷ୍ମା ରୋଗୀ ଥିବାବେଳେ ସୁନ୍ଦରଗଡ଼, କେଉଁଝର ଓ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଅଧିକ ଯକ୍ଷ୍ମା ରୋଗୀ ଥିବା ଜଣାଯାଇଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ସହାୟତାରେ 2014ରୁ ରାଜ୍ୟରେ ଅନଲାଇନ୍ ସୂଚନା ନିକ୍ଷୟ ଆରମ୍ଭ ହୋଇଛି। ଆସନ୍ତା ଏପ୍ରିଲରେ ଏନ୍ଏସି ନିର୍ବାଚନ ପାଇଁ ବରଗଡ଼ସ୍ଥିତ ଅତାବିରା ତହସିଲ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏନ୍ଏସି ନିର୍ବାଚନ କେମିତି ଶାନ୍ତିଶୃଙ୍ଖଳାର ସହ ଶେଷ ହେବ ସେ ନେଇ ଏକ ଆଲୋଚନା କରାଯାଇଥିଲା। ଏଥିରେ ବିଭିନ୍ନ ରାଜନୈତିକ ଦଳର ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ଏହାସହ ଏନ୍ଏସି ଅନ୍ତର୍ଗତ 12ଟି ୱାର୍ଡର ବିଭିନ୍ନ ଦଳ ପକ୍ଷରୁ ଚୟନ ହୋଇଥିବା ପ୍ରାର୍ଥୀ ମଧ୍ୟ ଯୋଗ ଦେଇଥିଲେ। ଇଲେକ୍ସନ ଅଫିସର ଭାବେ ନିଯୁକ୍ତି ହୋଇଥିବା ସବ୍ କଲେକ୍ଟର ବିଶ୍ୱଜିତ ମହାପାତ୍ର, ଏସ୍ଡିପିଓ ପ୍ରମୁଖ ଉପସ୍ଥିତ ଥିଲେ।
ପାରଳା ବିକାଶ ମଞ୍ଚ ଓ ଗଜପତି ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 28 ତାରିଖରେ ପାରଳାଖେମୁଣ୍ଡିଠାରେ ଏକ କୃଷକ ସମ୍ମିଳନୀରେ ଆୟୋଜନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। କୃଷକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇବା ଏବଂ ବିରାଟ ପଟୁଆରରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସ୍ମାରକପତ୍ର ପ୍ରଦାନ ବୈଠକରେ ଆଲୋଚନା କରାଯାଇଥିଲା।
କୃଷି ମହାସଂଘ ଆଉ ପାରଳା ସ୍ୱାଭିମାନ ମଞ୍ଚ ମିଳିତ ଉଦ୍ୟମରେ ବର୍ତ୍ତମାନ ଆମେ ଚାଷୀମାନଙ୍କୁ ଏଠି ଗୋଟେ ଆହ୍ୱାନ ଦେଇଛୁ ଗୋଟେ ମହାସଭା କରିବା ପାଇଁ। ପ୍ରଥମେ ଆମେ ଜିଲ୍ଲା କଲେକ୍ଟର ମହାଶୟଙ୍କୁ ଆମେ ମେମୋରାଣ୍ଡମ୍ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ଦେଶ୍ୟ କରିକିରି।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ସଦାବର୍ତ୍ତନ ନୂଆଗାଁର ଯୁବ ଠିକାଦାର ପୀତବାସଙ୍କ ହତ୍ୟା ଘଟଣା। ଫେରାର ହୋଇଯାଇଥିବା ମୁଖ୍ୟ ଅଭିଯୁକ୍ତ ପ୍ରଦୀପ ସ୍ୱାଇଁ ଓ ମୁନା ସ୍ୱାଇଁଙ୍କୁ ପୋଲିସ ଗିରଫ କରିଛି। ଏମାନେ ଦୁହେଁ ସେହି ଗାଁର ହୋଇଥିବା ବେଳେ ସେମାନଙ୍କଠାରୁ ପୋଲିସ 2ଟି ଖଣ୍ଡା ଜବତ କରିଛି। ଗତ 16 ତାରିଖରେ ଠିକାଦାର ଫାର୍ମ ହାଉସ୍ରୁ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ତାଙ୍କ ଉପରକୁ ଖଣ୍ଡାରେ ଆକ୍ରମଣ କରିଥିଲେ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ତହସିଲଦାର ପ୍ରଭାକର ପଣ୍ଡା 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏହି ଟଙ୍କା ବଙ୍କା ରେଭିନ୍ୟୁ ସର୍କଲର କାର୍ଯ୍ୟରତ ଥିବା ସରକାରୀ ରାଜସ୍ୱ ନିରୀକ୍ଷକ ପ୍ରଶାନ୍ତ କୁମାର ପାଣିଗ୍ରାହୀଙ୍କ ମାଧ୍ୟମରେ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଚଢ଼ାଉ କରିଥିଲା। ସୁଶାନ୍ତ ସାହୁ ନାମକ ଜଣେ ବ୍ୟକ୍ତି ଇଟାଭାଟି କରିଥିବା ବେଳେ ତହସିଲଦାର ଏହାକୁ ବେଆଇନ ଦର୍ଶାଇ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଜରିମାନା ଆଦାୟ ପାଇଁ ନୋଟିସ୍ ଦେଇଥିଲେ। ଏନେଇ ସୁଶାନ୍ତ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ତେବେ ଯୋଜନା ମୁତାବକ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗତକାଲି ଆମକୁ ଜଣେ ସୁଶାନ୍ତ କୁମାର ସାହୁ ବୋଲି ଆମକୁ ରିପୋର୍ଟ କରିଥିଲେ, ଲିଖିତ ରିପୋର୍ଟ କରିଥିଲେ ଯେ ତହସିଲଦାର ଯିଏ ଅଛନ୍ତି ପ୍ରଭାକର ପଣ୍ଡା, ବେଲଗୁଣ୍ଠା ତହସିଲଦାର, ଆଉ ତାଙ୍କ ପାର୍ଟି, ସେ ଲୋକଟି ତାଙ୍କର ବାହାରେ ନିଜ ଡୋମେଷ୍ଟିକ୍ ୟୁଜ୍ ପାଇଁ 30,000 ଇଟା ପୋଡ଼ିଥିଲା। ସେ ତହସିଲଦାର ଅନ୍ୟମାନେ ସବୁ ପହଞ୍ଚି ତାଙ୍କୁ ଧମକେଇକି କହିଲେ, ତୋ ନାଁରେ ଆମେ କେସ୍ କରିବୁ। ତାର କାଗଜପତ୍ର, ତାର କୋଡ଼ି, କୋଦାଳ, ଇଟା ଛାଞ୍ଚ ସବୁ ଧରି ଆଣିଥିଲେ। ଆଉ ARI plus ତହସିଲଦାର, ସେ ଦୁଇ ଜଣଙ୍କୁ ଆମେ ଆଣିଛୁ, ଅଫିସକୁ ଆଣିଛୁ, ଫର୍ଦର ଇଣ୍ଟରୋଗେସନ୍ ଚାଲିଛି। ଆଉ ସେ ଯେଉଁ ସିଜ୍ କରି ଆଣିଥିଲେ, ଏଇ ଯେଉଁ କୋଡ଼ି, କୋଦାଳ, ଇଟା ଛାଞ୍ଚ, ଏସବୁ ସିଜ୍ ହେଇଛି, କମ୍ପ୍ଲେଣ୍ଟକୁ ଦିଆହେଇଛି। ଭେରିଫିକେସନ୍ ଅଫ୍ ରେକର୍ଡ଼ ଯଥା କେସ୍ ତାଙ୍କର ଯେଉଁ ମିସ୍ କେସ୍ କରିବା କଥା, ପ୍ଲସ୍ ଏ ଯେଉଁ ରିସିପ୍ଟ କାଟିବା କଥା, ପାଉତି ପାଉତି ଆମେ ଭେରିଫାଇ କରୁ, ସେମିତି କୌଣସି କେସ୍ ହେଇନି କି ସେମାନେ କିଛି ପଇସା କାଟିନାହାନ୍ତି। ଇଲିଗାଲ ଭାବରେ ତା ଲୋକଠୁ 15,000 ଟଙ୍କା ଲାଞ୍ଚ ନେଉଥିଲେ।
ସେହିପରି ବାଣପୁର ବ୍ଲକର ଏବିଓ ତ୍ରିନାଥ ପରିଡ଼ା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବେରୁଆବାଡ଼ି ପ୍ରାଥମିକ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନକୁ ନେଇ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ନାୟକଙ୍କଠାରୁ 1000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ। ତାଙ୍କ ନିକଟରୁ 5ଟି 200 ଟଙ୍କିଆ ଜବତ କରାଯାଇଛି। ଗଞ୍ଜାମ ଜିଲ୍ଲା ଆଶା ଓ ଗାଁ କଲ୍ୟାଣ ସମିତିର ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁବାସ ବେହେରା ଓ ଜିଲ୍ଲାପାଳ ପ୍ରେମଚାନ୍ଦ ଚୌଧୁରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉତ୍ତମ କାର୍ଯ୍ୟ ତୁଲାଉଥିବା 17 ଜଣ ଆଶାକର୍ମୀଙ୍କୁ ସାହସିକତା ପାଇଁ ପୁରସ୍କୃତ କରାଯାଇଥିଲା। ମୃତ୍ୟୁବରଣ କରିଥିବା 2 ଜଣ ଆଶାକର୍ମୀଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ତରଫରୁ 1 ଲକ୍ଷ ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଗଜପତି ଜିଲ୍ଲାରେ ପ୍ରଥମ କରି ବଡ଼ଗୋସାଣୀଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ସମୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ସରପଞ୍ଚଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟ ସରକାର ବିଭିନ୍ନ ଜନହିତକର ଯୋଜନାରେ ନିଜ ଅଞ୍ଚଳରୁ ସାମିଲ କରିଥିବାରୁ ସରପଞ୍ଚ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ 7ଟି ପ୍ରକଳ୍ପକୁ ଅନୁମୋଦନ କରିଥିଲେ।
ଆମର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବଡ଼ ଗୋସାଣୀ ଗ୍ରାମ ପଞ୍ଚାୟତ ଗୋସାଣୀ ବ୍ଲକର ଇଣ୍ଟରାକ୍ସନ୍ କଲେ, ଆମର ସରପଞ୍ଚ ଏବଂ ଅନ୍ୟାନ୍ୟ ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ ଏବଂ ଯେଉଁ ପ୍ରୋଜେକ୍ଟ ସରପଞ୍ଚ ପଢ଼ିକି ଜଣାଇଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସାଙ୍କସନ୍ କରିକି ଦେଇଛନ୍ତି। 7ଟା ପ୍ରୋଜେକ୍ଟ ସାଙ୍କସନ୍ ହେଇକି ଆସିଛି।
ସେହିପରି ବୈପାରିଗୁଡ଼ା ସ୍ଥିତ ଡାକବଙ୍ଗଳାଠାରେ ବିଜେଡି ଦଳ ପକ୍ଷରୁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସମୟରେ ବିଜେପି ଏବଂ କଂଗ୍ରେସ ଦଳର କିଛି କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ଏହାକୁ ବରିଷ୍ଠ ନେତା ସାଥୀରାମ ନାୟକଙ୍କ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା ଓ ରାଜ୍ୟ ଯୋଜନା ବୋର୍ଡ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ ଉପସ୍ଥିତ ଥିଲେ।
ଆଜି ବୈପାରିଗୁଡ଼ାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ଆଜି ଏକ କାର୍ଯ୍ୟକ୍ରମ ରହିଥିଲା। ସେଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଯୁବ ବ୍ୟାପାର ଏବଂ IT ମନ୍ତ୍ରୀ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମଧ୍ୟ ଯୋଗ ଦେଇଥିଲେ ଏବଂ ପ୍ରତି ପଞ୍ଚାୟତରୁ ଯୁବକର୍ମୀ ଏବଂ ବିଭିନ୍ନ ଯୁବ ବିଜୁ ଜନତା ଦଳର କର୍ମକର୍ତ୍ତା ଏଠାରେ ଉପସ୍ଥିତ ରହିଥିଲେ ଯେ ଆଗାମୀ 6 ତାରିଖରେ ମଧ୍ୟ ବିଜୁ ଜନତା ଦଳ ତରଫରୁ ଏକ ୱାର୍ଡ କମିଟିର ମଧ୍ୟ ଏକ ହେବ କୋରାପୁଟରେ। ପାଖାପାଖି 15,300 ଜଣ ୱାର୍ଡ କମିଟି ସଦସ୍ୟ ସେଠାରେ ଉପସ୍ଥିତ ରହିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ସେମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିବେ।
ଗଞ୍ଜାମ ଜିଲ୍ଲା କୋଦଳା ନିକଟସ୍ଥ ବାଘୁଆ ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଆ ସାମ୍ବାଦିକ ସଂଘର ବୀମା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ସଭାପତି ରବୀନ୍ଦ୍ର କୁମାର ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ଏହି ସମୟରେ ତହସିଲଦାର ରବିନାରାୟଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂଘର ସମସ୍ତ ସଦସ୍ୟଙ୍କୁ 5 ଲକ୍ଷ ଟଙ୍କାର ବୀମା ବଣ୍ଡ ପ୍ରଦାନ କରିଥିଲେ। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବରଗଡ଼ ଓ ବରପାଲି ରୋଡରେ ମହାଲକ୍ଷ୍ମୀ ରାଇସ୍ ମିଲ୍ ନିକଟରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 6 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଦୈନିକ କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ 3 ଶ୍ରମିକ ସୁଜିତ ସରକାର, ଲମ୍ବୋଦର ଦାସ ଓ ପରଶୁରାମ ନାୟକ ଏବଂ ନିକଟରେ ଥିବା ରଞ୍ଜନ ଦାସ, ପୂର୍ଣ୍ଣିମା ଦାସ ଓ ଗାୟତ୍ରୀ ଦାସ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣା ଭିଆଇଥିବା ଡ୍ରାଇଭରକୁ ଗିରଫ କରିବା ସହ ଗାଡ଼ିକୁ ଜବତ କରିଛି। ଆସନ୍ତା 3 ତାରିଖରେ ବରଗଡ଼ ଅତାବିରା ଏନ୍ଏସି ନିର୍ବାଚନ। ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର ଓ ପ୍ରସାର। ଏଥିପାଇଁ ରାଜନୈତିକ ଦଳମାନେ ବ୍ୟାନର ଓ ହୋର୍ଡିଂ ବିଭିନ୍ନ ସ୍ଥାନରେ ଲଗାଇଛନ୍ତି। ବ୍ୟାନର ଲଗାଉଛନ୍ତି ସତ, କିନ୍ତୁ ଭୁଲି ଯାଉଛନ୍ତି କି ସରକାରୀ ଗାଇଡଲାଇନ ଅନୁସାରେ ସରକାରୀ ସ୍ଥାନ, ବିଦ୍ୟୁତ ଖୁଣ୍ଟ, ରାଜରାସ୍ତା କଡ଼ ଏବଂ ସରକାରୀ ଅଫିସ ସମ୍ମୁଖରେ ଲଗାଇବା କଥା ନୁହଁ। ସରକାରୀ ନିୟମକୁ ଖୋଲମଖୋଲା ଉଲ୍ଲଂଘନ କରୁଥିବାରୁ ଉପଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ଥାନରୁ ବ୍ୟାନର ହଟାଇବା ପାଇଁ କହିଥିଲେ। କିନ୍ତୁ କୌଣସି ରାଜନୈତିକ ଦଳମାନେ ତାଙ୍କର ବ୍ୟାନର ହଟାଇ ନଥିଲେ। ଆଜି ସ୍ଥାନୀୟ ତହସିଲଦାର ଡକ୍ଟର ଦୈଲତ ଚନ୍ଦ୍ରକାର, ସ୍ଥାନୀୟ ପୋଲିସ ବିଭାଗ ଏଡିସନାଲ ତହସିଲଦାର, ଏନ୍ଏସି କର୍ତ୍ତୃପକ୍ଷ ରଶ୍ମିରଞ୍ଜନ ଦାସ, ସ୍ଥାନୀୟ ଆର୍ଆଇଙ୍କ ଉପସ୍ଥିତିରେ ସମସ୍ତ ବ୍ୟାନରଗୁଡ଼ିକୁ ହଟାଇ ଦିଆଯାଇଛି। ଯାଜପୁର ଜିଲ୍ଲା ନିଆଳି ମେରିବଟ ଆଶ୍ରମ ପରିସରରେ ଥିବା ସ୍ୱାଧ୍ୟାୟ କେନ୍ଦ୍ରକୁ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ ଉଦ୍ଘାଟନ କରିଛନ୍ତି। ଜୀବନରେ ସୁଖ ଶାନ୍ତି ପାଇବାକୁ ହେଲେ ଆମର ବାସ୍ତବ ପରିଚୟ ଆମକୁ ଅନୁସନ୍ଧାନ କରି ଭଲ ଭାବେ ବୁଝିବାକୁ ହେବ। ଯେପର୍ଯ୍ୟନ୍ତ ଆତ୍ମସୃଷ୍ଟି ଓ ଦିବ୍ୟ ଚେତନା ଆସିନାହିଁ, ତାହାର ଲାଭ ଆମେ ପାଇବା ନାହିଁ ବୋଲି ମହାରାଜ କହିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ସ୍ୱାମୀ ଶିବା ଚିତାନନ୍ଦ ସରସ୍ୱତୀ ଓ ସ୍ୱାମୀ ଜଗନ୍ନାଥ ସରସ୍ୱତୀ ଯୋଗ ଦେଇଥିଲେ। ଆଜି ରାଜ୍ୟରେ 3ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ସହ ଝଡ଼ ତୋଫାନ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଝଡ଼ ତୋଫାନ ସହ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସିରିଏଲ କିସ୍ କିଙ୍ଗ ଇମ୍ରାନ ହାସମି ଆଜି 39 ବର୍ଷ ବୟସରେ ପାଦ ଥାପିଛନ୍ତି। ଇମ୍ରାନଙ୍କ ଜନ୍ମ 24 ମାର୍ଚ୍ଚ 1979ରେ ଉତ୍ତରପ୍ରଦେଶର କନୌଜଠାରେ ହୋଇଥିଲା। ପିତା ଅନୱର ହାସମି ଜଣେ ଅଭିନେତା ଥିଲେ ଓ ମା ମାହିରା ହାସମି ଜଣାଶୁଣା ନିର୍ଦ୍ଦେଶକ ମହେଶ ଭଟ୍ଟଙ୍କ ଭଉଣୀ। 2003ରେ ଇମ୍ରାନ ଫୁଟପାଥ ଫିଲ୍ମ ଜରିଆରେ ବଲିଉଡରେ ପାଦ ଥାପିଥିଲେ। 15 ବର୍ଷ କ୍ୟାରିୟରରେ 38ଟି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଇମ୍ରାନ। ବୁଲେଟିନ୍ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ରାତି ପାହିଲେ ଶ୍ରୀରାମ ନବମୀ। ଭଦ୍ରକ ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସୋସିଆଲ ମିଡିଆ ଉପରେ କ୍ରାଇମବ୍ରାଞ୍ଚର ନଜର। ଲାଲୁଙ୍କୁ ପୁଣି 14 ବର୍ଷ ଜେଲ୍ ଦଣ୍ଡାଦେଶ, 60 ଲକ୍ଷ ଟଙ୍କାର ଜରିମାନା। ଏବେ ରାଞ୍ଚି ବିର୍ସା ମୁଣ୍ଡା ଜେଲରେ କାଟୁଛନ୍ତି ସଜା। ଓଡ଼ିଶାରୁ ବିଦାୟ ନେଲେ ପୂର୍ବତନ ରାଜ୍ୟପାଳ ଡକ୍ଟର ଏସି ଜମିର। ବିମାନ ବନ୍ଦରରେ ଦିଆଗଲା ଗାର୍ଡ ଅଫ୍ ଅନର। ଆଜି ବିଶ୍ୱ ଯକ୍ଷ୍ମା ଦିବସ। ପ୍ରତିବର୍ଷ ବିଶ୍ୱରେ ମୃତ୍ୟୁବରଣ ସଂଖ୍ୟା 10 ଲକ୍ଷ। ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ ରୋଗୀ ଚିହ୍ନଟ। ରାଜ୍ୟର 3ଟି ଜିଲ୍ଲାରେ ଝଡ଼ ତୋଫାନ, ସତର୍କ କଲା ପାଣିପାଗ ବିଭାଗ। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। 39 ବର୍ଷ ବୟସରେ ପାଦ ଥାପିଲେ ଇମ୍ରାନ। 15 ବର୍ଷ କ୍ୟାରିୟରରେ ଦର୍ଶକଙ୍କୁ ଭେଟି ଦେଇଛନ୍ତି 38ଟି ଚଳଚ୍ଚିତ୍ର। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ Facebook, Twitter, WhatsApp, Instagram, Tumblr, Google ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।